ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ହୋପ୍ ଭଲରେ ଥିବେ। ଆମେ ଏଇଟା ଆଇଛୁ ହରିଶଙ୍କର, ସରି, ନରସିଂହନାଥ। ଆଉ ଏଇଟା ଆମେ ଆଇଛୁ ହସ୍ତି ଉହୁଲେଇ, ଯେନ୍ଟାକି ଦାଦା ଖରାପ ହେଲେ ସେଟା ହସ୍ତି ଉହୁଲେଇ ଆଇଛୁ। ସୋ ଏଇଟା ସକାଳୁ ସକାଳୁ 6 ବଜେନୁ ପଲେଇ ଆସିଲୁନ। ଆଉ ଦେଖିପାରୁଥିବେ, ବହୁତ ମାତ୍ରାରେ ଲୋକ ବି ଆଇଛନ୍। କାଁ ହେଲା ଯେ ବେଲେ ଏଇଟା ଭୋଜି କରବାର୍ ଟାଇମ୍ କିନି, ବେଲେ ଭୋଜି କରବାର୍ ମନ୍ଥ, ଯେନ୍ଟାକି ଇ ଡିସେମ୍ବର ଲାଷ୍ଟ। ତ ଏଇଟା ଭୋଜି କରବାର୍ ଲାଗି ବହୁତ ଲୋକ ଆଇଛନ୍ ବହୁତ ଆଡ଼ୁ, ଆର୍ ବସ୍ ମାନେ ବି ବହୁତଟେ ଆଇଛେ। ଦେଖିପାରୁଥିବେ, ସିଆଡ଼େ ଭୋଜି କରୁଛନ୍ ସମସ୍ତେ। ଆଉ ଇଆଡ଼େ ଆମେ ଏବେ ଟିକେଟ୍ କରିଯିମୁ। ସୋ ଚାଲୁନ୍, ଆପଣମାନେ ଦେଖୁନ୍। ତ ଫ୍ରେଣ୍ଡସ୍, ଆମେ ଆଇଛୁ ଏଇଟା ହସ୍ତି ଉହୁଲେଇ, ଆଉ ଏଇଟା 8 ବାଜିଲେ ଖୋଲବା ବୋଲୁଛନ୍ ସେ ଜାଗାଟା, ଟିକେଟ୍ କାଉଣ୍ଟର ଆଉ ସେ ଯେନେ ବାଇଲ ପକାବେ ସେଟା। ସୋ ଆମେ ନନୀକେ ବୁଲଉଛେ, ମୁଇଁ ମାକଡ଼ ଦେଖଉଛେ। ମାକଡ଼ ମାନେ ବହୁତ ଦେଖୁନ୍, ସିଆଡ଼େ ଉଖେନ୍ ମାନେ ବେଟା ବୁଟି ହଉଛନ୍। ଦେଖୁନ୍ ମାକଡ଼ ମାନେ। ଆଉ ଏଇ ତ ମାକଡ଼କେ ଦେଖିଲା ବେଲେ କେନ୍ତା ହଉଛି ଯେ ରକମ ହଉଛି। ତ ଏଟାକେ ଧରି କରି ବୁଲଉଛେ। ସିଆଡ଼େ ମା ମାନେ ସମସ୍ତେ ଅଛନ୍। ସୋ ଚାଲ ଜି କାଁ ଅଛୁ।
ସ୍ତ୍ରୀ ଜମ୍ବୁବତୀ ପୁତ୍ରୀ ନାମ ସପରିବାର କାହାର ସ୍ତ୍ରୀ ଅସ୍ୟ ପିତା, ବାପାଙ୍କ ନାଁ କହୁନ୍। ଚକ୍ରଧର ବିଷ୍ଣୁ ଲୋକ ପ୍ରାପ୍ତାୟ ସଦ୍ଗତି ବୈକୁଣ୍ଠ ପ୍ରାପ୍ତାୟ ଗଙ୍ଗା ବିଷୟ କର୍ମାରମ୍ଭ କ୍ରିୟତେ ଯଦା ତଦା ତାର ବାର ଗ୍ରହ ନକ୍ଷତ୍ରାଣି।
ଏ ବାବୁ ଅନିଲ।
ହେ ପିତା, ବାପାଟା ହେ ପିତା, ପ୍ରେତ ଆତ୍ମା ଦେହ ଜନ୍ମରୁ ପୂର୍ବ ଜନ୍ମ ପର୍ଯ୍ୟନ୍ତ ଏହି ଗଙ୍ଗାରେ ଅନ୍ନଦାନ, ବସ୍ତ୍ରଦାନ, ଗୋଦାନ, ଭୂମିଦାନ, ଅନ୍ନଦାନ, ଛତ୍ରଦାନ, କଂସାଦାନ, ପଲଙ୍କ ଦାନ, ବାରମାସୀ ଅନ୍ନ ଦାନ ଅର୍ଥେ ହେ ପ୍ରେତ, ହେ ଆତ୍ମା ସଂକଳ୍ପିତ ଯାଗಂ କର୍ମଣି ସିଦ୍ଧି। କପଡ଼ା ଉଷାର କପଡ଼ା ନେଇକି
ଫାଇନାଲି ଆପଣମାନେ ଦେଖିଲେ ତ ସେନେ ହସ୍ତି ହୁସ୍ତା ଉହୁଲେ ଦେଲେ, ପୂଜାପୂଜି କଲେ। ଆଉ ଏଇଟା ହୋମ୍ରେ ବସିଛନ୍। ତ ଆମେ ଏଇଟା ଗଧା ବୁଡ଼ା କନୁ ଆର୍ କପଡ଼ା ଲତା ଜୁଗିଛୁଁ, ମାକଡ଼ ମାନେ ଯେହେତୁ ବେଟି ନଉଛନ୍। ଆଉ ଇଆଡ଼େ ଦେଖିପାରୁଥିବେ, ମନ୍ଦିର ଦର୍ଶନ କରିଦଉନ୍ ଆପଣମାନେ। ଆମେ ତ ଭିତରକେ ଏଲାଉ ନାଇଁନ ଆମକେ ହସ୍ତି ଆନଲା ଲୋକକେ, ସେଥିର୍ଲାଗି। ଆଉ ମନ୍ଦିରଟା ଏଇ କଲର୍ ଦିଆ ହେଇଛେ ଏଇଥର। ଫାଇନାଲି ଏଇଟା ପୂଜାପୂଜି କରି ସାରିଲେ, ହୋମଟା କରି ସାରିଲେ। ଆଉ ଏଇଟା ସେ କାଣା ଉହୁଲାସନ୍ ଯେ ଉହୁଲଉଛନ୍। ଦେଖୁନ୍, ସେ ଅଟାକେ ଚଟକି କରି, ମୁଇଁ ତ ନି ଜାନେ ହେତେ ଟିକେ। ଆଉ ତାପରେ ଏଇଟା ଉହୁଲି ଉହୁଲା ସାରବେ, ଆଉ ହେତ୍କି ସେ ବସିଥିସନ୍ ସେନେ ଦୁଇ ତରା ଯେ ସେମାନକେ ଚାଉଲ୍ ମାନେ ଦେବେ। ଚାଉଲ୍ ପଇସା ଯେନ୍ତା ଦେସନ୍ ସେମାନେ ଦଉଛନ୍। ଆର୍ ଆମେ ଏଇଟା ସମସ୍ତେ ଜୁଗିଛୁଁ ଇନେ ଗେଟ୍ରେ। ଆଉ ଫଟୋ ଷ୍ଟୁଡ଼ିଓ ବାଲା ଗୋଟେ କହିଲା କି ଫଟୋ ବି ହେନ ଇନେ। ଆଉ ଏଇଟା ଦେଖୁନ୍, ସମସ୍ତେ ଇନେ ଗଦା ହେଇଛୁଁ ଆଉ ଅଧା ଚଉଲ୍ ମାନେ ଦଉଛନ୍। ତାପରେ ଏଇଟା ଉପର ଆଡ଼େ ବୁଲି ଯାଉଁ ବୋଇଲାକେ ବୁଲି ଗନୁ ଉପର ଆଡ଼େ। ଦେଖୁନ୍, ଉପର ଆଡ଼େ ବି ବହୁତ ଭିଡ଼ ହେଇଛନ୍। କାଁ ହେଲା ଯେ ବୋଲେ ଭୋଜି ମାନେ କରୁଛନ୍, ସେଥିର୍ ଲାଗି। ଆଉ ଗଧା ବୁଡ଼ା ମାନେ ସବୁଆଡ଼େ କରୁଛନ୍। ତାପରେ ଦେଖୁନ୍, ଏଇଟା ବୁଲି ବୁଲା କରି ପଲେଇ ଆସିଲୁ ନ। ଆଉ ପଲେଇ ଆସିନୁ, ଆଉ ଏଇଟା ପ୍ରସାଦ ପ୍ରସାଦ କାଣା କିଣମୁ। ତାପରେ କିଣି କୁଣା ସାରିଲା ପରେ ଆରାମସେ ଏଇଟା ଘର ପଲାମା। ଆଉ ସୋ ଏଇଟା ଅଧା ଦୂର ତକ୍ ଯାଇଥିଲୁ, ଆଉ ଫେର୍ ଦେଖଲୁ ଯେ ଝରଣା ନେ ଟିକେ ଫଟୋ ଟିକେ ଘିଚନି ବଇନି, ଆଉ ଫଟୋ ଘିଚଲି ଆଉ ଭିଡ଼ିଓ ଟିକେ କରିଦେନି। ଆଉ।
ଆପଣମାନେ ତ ଦେଖିଥିବେ ନା, ବହୁତ ଲୋକ ନୃସିଂହନାଥ ଯାଉଛନ୍ ଏଇଥର, ଆଉ ଏନ୍ତା ବୁଲି ବି ଯାଉଛନ୍। ତାପରେ ଏଇଟା ଦେଖିପାରୁଥିବେ, ଏଇ ପ୍ରକାରରେ ହେଇଛେ ଏଇଥର। ଆଗରୁ ଯେନ୍ତା ଅଲଗା ହେଇଥିଲା, ଆଉ ଏଇଥର ଟିକେ ଅଲଗା ହେଇଛେ। ପୁରା ସବୁ 5T ହେନ୍ତା ଟାଇପ୍ର ହେଇଛେ। ସୋ ଭିଡ଼ିଓଟା କେନ୍ତା ଲାଗଲା କହିବେ, ଲାଇକ୍, ସେୟାର, କମେଣ୍ଟ କରିବେ।